So hey, what's up guys, good morning to all of you. Hi, hello, ନମସ୍କାର। This is your owner Debabrata Upadhyay. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି ଆଉ ବିନ୍ଦାସ ବି ଅଛି। ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି, ଯେତିକି ଦେଇଛନ୍ତି ଆହୁରି ଅଧିକ ଦେବାକୁ ଚେଷ୍ଟା କରନ୍ତୁ, କାହିଁକିନା 5K subscribe, 500K subscribe, 500K କହୁଛି, 500 ସବସ୍କ୍ରାଇବର ଶୀଘ୍ର ଶୀଘ୍ର କରନ୍ତୁ। ଆଉ ହଁ, ଏବେ ରିସେଣ୍ଟଲି କିଛି ଦିନ ହେଲା ନ୍ୟୁ ମୁଭିଟା ପକେଇଛି, ଏ ମୁଭି କହୁଛି, ନ୍ୟୁ ଆଲବମ୍ଟା ରିଭ୍ୟୁ କରିଛି। ଆଉ କାହିଁକିନା ବହୁତ ଦିନ ପରେ ମୁଁ ରିଭ୍ୟୁ କଲି, କାହିଁକିନା ଟିକେ ଦୁଇଟା ଯାକ ମାନେ ପ୍ରୋବ୍ଲେମ୍ ଥିଲା, ମେଡ଼ିକାଲ ଯାଇଥିଲା ଦୁଇଟା ଯାକ। ଗୋଟେ ଠିକ୍ ହେଇଗଲା, ଆଉ ଗୋଟେ ଠିକ୍ ହେବା ଉପରେ ଅଛି, ବଟ୍ 20% ଠିକ୍ ଅଛି ପର୍ଯ୍ୟନ୍ତ। ମୁଁ ସେଇ ମୋରି ଫୋନ୍ରେ ହିଁ ମୁଁ କରୁଛି, Y50ରେ, ଭିଭୋ Y50ରେ। ଠିକ୍ ଅଛି 20%, ବଟ୍ କହି ହେଉନି, 80% କେତେବେଳେ ଡେଡ଼୍ ହେଇଯାଇପାରେ, କହି ହେଉନି। ବଟ୍ ସେଥିରେ ଆଡ଼ଜଷ୍ଟ କରି କରୁଛି। ତ ଆପଣମାନଙ୍କର ପ୍ଲିଜ୍ ଭଲ ପାଇବାଟା ମୋତେ ନିହାତି ଦରକାର। ଆଉ ହଁ ଗାଇଜ୍, ବହୁତ ମେହନତରେ ଯେତିକିଟା ରିଭ୍ୟୁ କରିଛି, ଯେତିକିଟା ରିଆକ୍ସନ୍ ଭିଡ଼ିଓ ଦେଇଛି, ଯେତିକିଟା ରିଭ୍ୟୁ କରିଛି, ସେତିକିର ପ୍ଲିଜ୍ ଯାଆନ୍ତୁ। ପ୍ଲିଜ୍ ଯେଉଁମାନେ ବି ଅବି ତକ ଏବେ ଯାଏଁ ସେୟାର ବି କରିନାହାନ୍ତି, ଶୀଘ୍ର ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଠିକ୍ ଅଛି? ଆଉ ଭଲ ଭଲ ଭିଡ଼ିଓ ମୁଁ କହିଛି, ପ୍ରିଭିୟସ୍ ବହୁତ ତଳ ପାର୍ଟରେ ଦେଖିବେ, ମାନେ ୟୁଟ୍ୟୁବ୍ ଯେତେବେଳେ ସ୍କ୍ରଲ୍ କରି ଚାଲିବେ, ତଳେ ଦେଖିବେ, ମୁଁ କହିଛି ମୁଁ ଆଗକୁ ବହୁତ ଭଲ ଭଲ ରିଭ୍ୟୁ ଆସୁଛି। କାହିଁକିନା ଦୁଇଟା ଯାକ ପ୍ରୋବ୍ଲେମ୍ ଥିଲା ବୋଲିକି ଭିଡ଼ିଓ କିଛି ଦିନ ହେଲାଣି ଆସୁନଥିଲା, କିନ୍ତୁ ଏବେ ବହୁତ ଶୀଘ୍ର ଭଲ ଭଲ ଭିଡ଼ିଓ ନିଶ୍ଚିନ୍ତ ଯାଇକି ପହଞ୍ଚିବ। ତ ଆପଣମାନଙ୍କର ପ୍ଲିଜ୍ ସେମିତି ଭଲ ପାଇବା ମୋତେ ଦରକାର, ଠିକ୍ ଅଛି? ତ ଆଉ ଜମା ଡେରି କରିବିନି, ଶୀଘ୍ର ମୁଁ ରିଭ୍ୟୁ କହିଦେଉଛି କ'ଣ। ଗୋଟେ ଭଲ, ଗୋଟେ ସୁନ୍ଦର ଗାଁ ଉପରେ ସେଇଟା ଡେଡିକେଟ୍ ଭିଡ଼ିଓ ହେଇଛି, ଯେଉଁଟାକି ଆମର ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ବାଲେଶ୍ୱର ଯେଉଁମାନେ ମୋ ରିଭ୍ୟୁ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ଭିଡ଼ିଓରେ ଯେଉଁଟା ଦେଖିବେ ଆପଣ, ଏବେ ଯେଉଁଟା ମୁଁ ଭିଡ଼ିଓ କରିବି, ଯେଉଁଟା ଆପଣ ଭିଡ଼ିଓ ଦେଖିବେ, ଯଦି ଆପଣ ସେ ଗେସ୍ କରିପାରିଲେ ଯେ ସେ ଦୁଇ ଜଣ କିଏ, ତ ମୁଁ ଆଉ କିଛି ବି କହିବିନି। ଓକେ, ତ ଆଗ ଚାଲନ୍ତୁ, ସେ ନ୍ୟୁ ରିଭ୍ୟୁଟା କ'ଣ ଆଗ ଭିଡ଼ିଓ ଦେଖିବା, ତାପରେ ମୁଁ କଥା ହେବା। ଓକେ, ତ ଯେଉଁଟା ଆଜି ମୁଁ କରିବାକୁ ଯାଉଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ବାଲେଶ୍ୱର ଭାଇମାନ ଭାଇ ଭଉଣୀମାନଙ୍କ ପାଇଁ କହୁଛି, ଯେଉଁମାନେ ଏବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ତ ସେ ଦୁଇଟା ହିରୋଇନ୍ କିଏ, ହିରୋ ହିରୋଇନ୍ କିଏ, ନାଁଟା ଗେସ୍ କରିବେ। ଯଦି ଜାଣିଗଲେ ପ୍ଲିଜ୍ କମେଣ୍ଟରେ ଶୀଘ୍ର କହିଦିଅନ୍ତୁ। ଆଉ ବଟ୍ ମୁଁ ବି କହିଦେବି, ସେଥିରେ କିଛି ନାହିଁ, କିନ୍ତୁ ହୋପଫୁଲି ଫିଙ୍ଗର କ୍ରସ୍। ଭିଡ଼ିଓ ଚାଲନ୍ତୁ ଦେଖିବା, ଆଉ ଗୋଟେ ସୁନ୍ଦର ଲଭ୍ ସଙ୍ଗଟା ଚାଲନ୍ତୁ ଦେଖିବା ଭିଡ଼ିଓଟା କ'ଣ କେମିତି ହେଇଛି। ଓକେ, ଆଉ ନୂଆ ଆସିଛନ୍ତି ଚ୍ୟାନେଲକୁ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ଓକେ, ଆଉ ବେଶୀ ଡେରି ନ କରିକି ଆରମ୍ଭ କରିଦେବା। ଚାଲନ୍ତୁ। ଫାଷ୍ଟର ଯେଉଁ ଭାଇବଟା ଆସିଲା, ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। Oh. That's nice. That's boy. So, name please guess and comment box. Please ନାଁଟା କୁହନ୍ତୁ, କମେଣ୍ଟ ବକ୍ସରେ କହିଦିଅନ୍ତୁ।
ଏବେ ଆସିଲୁ?
15 ଦିନ ହେଲାଣି ଟ୍ରେନିଂରେ ଥିଲି, ଥରୁଟେ କଲ୍ କରିପାରୁନଥିଲୁ?
ଆପଣମାନେ ଯଦି ଜାଣିଛନ୍ତି। ବାଲେଶ୍ୱରବାସୀ ଭାଇ ଭଉଣୀମାନେ। ଆଉ ୟାଙ୍କର ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସ, ଡେସ୍କ୍ରିପସନ୍ରେ ନାଁ ଦେଇଦେବି, ଚାହାନ୍ତୁ ଶୀଘ୍ର।
ତୁ ରାଗିଲେ ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ।
ତ ଯାଆନ୍ତୁ, ସବସ୍କ୍ରାଇବ୍ ଆଉ ଏନ୍ଜୟ କରନ୍ତୁ, ଆଉ ଗୀତକୁ ଏନ୍ଜୟ କରନ୍ତୁ। ବଢ଼ିଆ ଲାଗୁଛି ଯୋଉ
ଓ ତୁ ରାଗିଲେ ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ।
One, two,
ନାକ ଆଗରେ ତୋର ରାଗ ତତେ କେମିତି ମନେଇ ହବ, ଜାଣି ପାରୁନାହିଁ ଆଜି ମୁଁ।
ଗୀତଟା ନାଁଟା ଶୁଣନ୍ତୁ।
ଅଲି ଅଳି ଝିଅ ତୁ, ଆଏ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ଆରେ
ଓ ହୋ ଓ।
ଫାଷ୍ଟ ଗୀତ ଦେଖି ସାରନ୍ତୁ, ତାପରେ ସବୁ ତକ ଲାଷ୍ଟକୁ। ଓକେ।
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି।
What a scene, voice, guys.
ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି। ହାୟ ନିଆରା ତୋର ଢଙ୍ଗ, ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ, ଏଟା ଆଉ ଗୋଟେ ପାର୍ଟ ଅଛି। ବହୁତ ଅମେଜିଂ ଲାଗୁଛି ଏସବୁ ଲାଷ୍ଟ ଉପରେ। ବହୁତ ସୁନ୍ଦର ଲାଗୁଛି। ଓ ଓ, ସବୁ କୋରିଓଗ୍ରାଫଟା ବହୁତ ବଢ଼ିଆ।
କଥା କହିଲେ ବି ଯେତେ ହାୟ ଫୁସଲେଇବାକୁ ତତେ, କିବା ଫରକ ପଡୁଛି କହିଲେ ଯିଏ ଯେତେ।
Is part, ଏଇ ପାର୍ଟ, ତିନିଟା ପାର୍ଟ, ତିନିଟା ପାର୍ଟ। ଧୂଆଁ ପଛ, ସନଲାଇଟ୍।
ମିଠା ତୋର ଅଭିମାନ, ହାୟ ତୋର ସବୁ ଭଲ ଗୁଣ, କିଏ ହବ ତୋର ସରି, ହବ କି ତୋ ସମାନ? ତୁ ଆମ ଗାଁ ସୁନା ନାକି, ତତେ ବୁଝିବାଟା ଯାହା ବାକି, କେତେ ତରସିବି ଆଉ ମୁଁ।
ଅନୁ, ତୋ କଥା ବହୁତ ମନେ ପଡୁଛି ରେ। ତୁ ଜଲ୍ଦି ତ ଟ୍ରେନିଂ ସାରିକି ଗାଁକୁ ଫେରିଆ। ବହୁତ ଥର ଭାବୁଛି ତତେ ଟିକେ ଫୋନ୍ କରିଦେବି, କିନ୍ତୁ ତୁ କାମରେ ବ୍ୟସ୍ତ ଥିବୁ ବୋଲି ଫୋନ୍ଟା କରୁନି।
ଆଗରୁ ଦେଇପାରୁନଥିଲୁ?
ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ଏଇଟା ବି ଗୋଟେ ନିଆରା।
ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ଫାଇନାଲି ଏବେ ରିଭ୍ୟୁ ସରିଲା, ଆଗ ମୁଁ ବିଷୟରେ କହିଦେଉଛି। ଯେଉଁ କୋରିଓଗ୍ରାଫ କରିଛନ୍ତି, ନାଁଟା ହେଉଛି ବଦମାସ ବଣ୍ଟି ଭାଇ। ଗୀତ ଯେମିତି, କୋରିଓଗ୍ରାଫ ବି ସେମିତି, ବହୁତ ଆମେଜିଂ ଲାଗିଲା। ଗାଇଛନ୍ତି ଆମର ହ୍ୟୁମାନ ଦା, ଲିରିକ୍ସ ଦେଇଛନ୍ତି ସୌମ୍ୟରଞ୍ଜନ ବଳ, ବିମୁକ୍ତ ଦାସ ଯେଉଁ ଆମର ମ୍ୟୁଜିକ୍ ଡାଇରେକ୍ଟର। ରୋଲ୍ କରିଛନ୍ତି ମନ୍ମୟ ଦେ ଆଉ ଅନନ୍ୟା ଦି। ଡାଇରେକ୍ଟର ରାହୁଲ ରାୟ, ଶାନ୍ତନୁ କୁମାର ସିଆ। ବହୁତ ବଢ଼ିଆ କନସେପ୍ଟ ବାହାର କରିଛନ୍ତି। ମାନେ ଗୋଟେ ଗାଁରେ, ଟିପିକାଲ ଗାଁ ଉପରେ ଗୋଟେ ଝିଅଟା ଗୋଟେ ଅଲିଅଳି ଥିଲା, ମାନେ ଗୋଟେ ଚାକିରି କରିବାକୁ ଯାଇଛି, ସେଇଟା କେମିତି ମାନେ ଗୋଟେ ପୁଅଟା ତାକୁ ବହୁତ ଭାବି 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 ଭାବିକି ରହିଛି। ତ ସେଇ ଉପରେ ରିଲେଟେଡ଼ ଗୋଟେ କରାହେଇଛି ଭିଡ଼ିଓ। ଆଉ ଏଇଟା ପୁରା ଗାଁ, ଟିପିକାଲ ଗାଁ ଉପରେ, ଗାଁ ମାନଙ୍କର ଭଲ ପାଇବାଟା ଭାଇ ନେଚର୍ ବି କରାହେଇଛି। ଆଉ ଯେଉଁ ତିନିଟା ପାର୍ଟ କହିଲି, ବହୁତ ଅମେଜିଂ ଲାଗୁଛି, ସୁନ୍ଦର ଲାଗୁଛି ସେଇଟା। ଆଉ ହଁ, ଦୁଇରେ କୋରିଓଗ୍ରାଫ ତ ବଦମାସ ବଣ୍ଟି ଭାଇ କରିଛନ୍ତି। ଯେମିତି କରିଛନ୍ତି ଗୀତ ଯେମିତି ଭାଇ, କାମ ବି ସେଇଭଳିଆ କରିଛ। ପୁରା କାମଟା ପୁରା A1 କରି ସାରିଛ ପୁରା। ଗୀତ ବି A1 ହେଇଛି। ହ୍ୟୁମାନ ଦା ପୁରା ତାଙ୍କ କଣ୍ଠରେ ବହୁତ ବଢ଼ିଆ ଗାଇଛନ୍ତି ଆଉ କାମ ବି ସେଇଭଳିଆ ହେଇଛି। ଓକେ, ଟ୍ରେଣ୍ଡିଂ ପାର୍ଟଟା କହିଛି ଯେଉଁଟା, ନାକ ଗରେ ତୋ ରାଗ ତତେ କିଏ ବା ବୁଝିବ, ମାନେ ଏଇଟା ଟ୍ରେଣ୍ଡିଂ ଚାଲିଛି। ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଯାଆନ୍ତୁ, ଶୀଘ୍ର ଖୋଜନ୍ତୁ ଆଉ ଶୀଘ୍ର ଶୀଘ୍ର ଭିଡ଼ିଓ କରନ୍ତୁ। ଓକେ, ସୋ ଏହା ଥିଲା ଭିଡ଼ିଓ ଉପରେ କିଛି କମେଣ୍ଟ କରିଲି। ନେଚରଟା ବି ବହୁତ ବଢ଼ିଆ ଲାଗୁଛି। ତିନିଟା ପାର୍ଟ ଯେଉଁ ନେଚର କହିଥିଲି, ସେ ତିନିଟା ପାର୍ଟ ବହୁତ ବଢ଼ିଆ ଲାଗୁଛି। I Hope ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଆଉ ପ୍ଲିଜ୍ ଯଦି ପସନ୍ଦ ଲାଗିଛି, ଚ୍ୟାନେଲକୁ ଏବେ ହିଁ ଶୀଘ୍ର ଯାଇକି ଜଏନ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ। ଓକେ, ସୋ ଦେଖା ହେବା next YouTube channel. Till then, take care, bye. Jay Jagannath, Jay Shri Jay Jagannath, bye.
ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ।
ଝିଅ କେବେ ଦେଖିନି ରେ ମୁଁ।